ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ସକାଳୁ ସକାଳୁ ପୁରା କାମର ହେଡ଼େକ୍। ଆଉ ଏଠି ଝିଅ ବାହାରି ସାରିଲାଣି ସ୍କୁଲ। ଧନ, ଦେଖି ତ ମୁହଁ ଟିକେ ଦେଖାନି, ସାଙ୍ଗମାନଙ୍କୁ କିଛି କହିବ କି? ସ୍କୁଲ ଯିବା ଆଗରୁ ମ୍ୟାଡ଼ାମ୍ ଟିକେ ମୋବାଇଲ ଦେଖୁଛନ୍ତି, ମାଇଣ୍ଡ ରିଫ୍ରେଶ କରିକି ଯିବେ ପାଠ ପଢ଼ିବା ପାଇଁ। ଆଉ ଯିବା, ତା ସ୍କୁଲ ଗାଡ଼ି ଆସିଯିବ, ତାକୁ ଛାଡ଼ିବା ପାଇଁ ଯିବା।
ନୀଳଗିରି ହରିଆକୁ ପଳେଇଥିଲା, ଫେରାଇଲା।
ହେ, ଛୁଆକୁ ଠକିଦେଲେ ବଡ଼ ବାବା।
ବାପା ଟାଟା କରୁଛି। ବାପା ଟାଟା କରୁଛି।
ହେ, ତ ପଳେଇଲେ ସ୍କୁଲ। ତାପରେ ଟିକେ ବହୁତ ମାନେ ବ୍ୟସ୍ତ ଭିତରେ ଗାଧୋଇ ପାଧେଇ ଠାକୁରଙ୍କ ପୂଜା କରିସାରିଲି। ଏବେ ଟିକେ ଟାଇମ୍ ମିଳିଲା ରିଲାକ୍ସ ପାଇଁ, ତ ଏବେ ଟିକେ ରେଷ୍ଟ କରିବା। ତାପରେ ଦେଖିବା ଯିବା ପୁଣି ଲଞ୍ଚ ବନେଇବା। ଲଞ୍ଚରେ କ'ଣ କ'ଣ ବନେଇବାର ଅଛି। ଝିଅ ତ ଅର୍ଡ଼ର ଦେଇଯାଇଛି କ'ଣ ଛତୁ ଫତୁ ବନେଇବା ପାଇଁ, ଦେଖିବା କ'ଣ ହେଉଛି। ଆଉ ପୁରା ହେଡ଼େକ୍। ଏବେ ଟିକେ ବାହାରିଲି ଯିବା ପାଇଁ ମାର୍କେଟ। ଆସିଲି, ଦେଖିବା କ'ଣ ରୋଷେଇ କରିବା, ନହେଲେ ମାମା ଦିଦି କରିଦେଇଥିବେ ତମର କଥା। ତ ଯିବା, ଦେଖିବା ମାର୍କେଟରେ କ'ଣ କାମ ଅଛି, କାମ ସାରିକି ଆସିବା। ଆଉ ଏଇ ଗେଣ୍ଡୁ ମୁହଁ ଉପରେ ମୋର ବହୁତ ରାଗ, ଏଇ ଭଦ୍ର ବ୍ୟକ୍ତିଙ୍କ ଉପରେ। ଏଇଟା ମୁଁ ମୋ ଝିଅ ପାଇଁ ନେବା ପାଇଁ ବାଛିଛି, କିନ୍ତୁ ତପନ ଭାଇ ମୋତେ ବିଗିଡ଼େଇ ଦେଉଛନ୍ତି। ଏଇଟା ତମେ ତ ବିଗିଡ଼େଇ ବିଗିଡ଼େଇ ସବୁ ବିଗିଡ଼େଇ ଦେଲଣି। କୁହ ଏବେ, କୁହ ଏବେ, କୁହ।
କାହାରି ମଥା ମାଛ ଦେବନି, ସେ ଛତୁ ଦେବନି। କାଉଣ୍ଟର ଅଛି ନା?
ଟପ୍ ଦେଖାଅ ଛୋଟ ଝିଅ ପାଇଁ। ତପନ ଭାଇ ବଳା।
ଆଜ୍ଞା।
ହଁ, ଖାଲି ତ ଫିଙ୍ଗିଲ। ଆଉ ପଳେଇ ଆସିଲି ମାର୍କେଟରୁ କାମ ସାରିକି। ଯେମିତିକି ଦେଖିଲେ ଆପଣମାନଙ୍କୁ, ଆଣିବାର ଥିଲା ଛୁଆ ପାଇଁ କ'ଣ ପାଇଁ, ନେଇକି ଆସିଲି ସବୁ। ଆଉ ଏଇଠି ଛତୁ ବନେଇବି, ସେଥିପାଇଁ ଛତୁକୁ ଧୋଇକି ରଖିଛି। ଛତୁକୁ ଫାଷ୍ଟ କ'ଣ କରିଛି ନା, ଧୋଇକି ରଖିଦେଇଛି ହଳଦୀ ପାଣିରେ ପକେଇକି। ପାଳ ଛତୁ କରିଦେମି। ସେଥିରେ କଟା ପିଆଜ ଅଳ୍ପ ଆଉ ଭୁର୍ସୁଙ୍ଗା ପତ୍ର ଦୁଇଟା, ଭୁର୍ସୁଙ୍ଗା ପତ୍ର ଦୁଇଟା, ମେଥି ପତ୍ର। ଦେନ୍ ଆଡ଼୍ କରିଦେବା ଟିକେ ତେଲ, ସୋରିଷ ତେଲ। ସୋରିଷ ତେଲ ଆଡ଼୍ ହେଇଗଲା ପରେ ଆଡ଼୍ କରିଦେବା ଟିକେ ହଳଦୀ। ଦେନ୍ ଆଡ଼୍ କରିଦେମି ସେଥିରେ ଟିକେ ଅଳ୍ପ ଟିକେ ଲୁଣ। ଏଠି ଆଡ଼୍ କରିଦେଲି ସ୍ୱାଦ ଅନୁସାରେ ଲୁଣ। ମୋର ଯେତିକି ମାନେ ଯେମିତିକା ଲୁଣ ଖାଆନ୍ତି ସେଇ ହିସାବରେ ଆଡ଼୍ କରିଦେବେ। ଆଉ ଆଡ଼୍ କରିଦେଲି। ଦେନ୍ ଟିକେ କରି ପାଉଡ଼ର। ଆଉ କ'ଣ ରହିଲା? ଜିରା ଗୁଣ୍ଡ, ଅଳ୍ପ ଟିକେ ଜିରା ଗୁଣ୍ଡ ଆଡ଼୍ କରିଦେଲି। ଟିକେ ଦହି। ଦହି ଅଳ୍ପ ଟିକେ ଆଡ଼୍ କରିଛି। କରିଦେଲି ଟିକେ ସୋରିଷ ସସ୍। ଟିକେ ଆଳୁ କାଟିକି ରଖିଥିଲି, ତାକୁ ପକେଇଦେଲି। ତ ଭଲସେ ମ୍ୟାରିନେଟ୍ କରିଦେବା। ଆଜ୍ଞା, ଯାଉଛି, ମୁଁ ଛତୁଟା ମ୍ୟାରିନେଟ୍ କରିକି ଯାଉଛି। ପୁରା ମ୍ୟାରିନେସନ୍ ହେଇଗଲା। ୟାକୁ ବର୍ତ୍ତମାନ ଟିକେ 10 ମିନିଟ୍ ପାଇଁ ହେଇଗଲା। ତେଲ ଦେଇଦେଲି, ସୋରିଷ ତେଲ। ଦେନ୍ ଅଳ୍ପ ଟିକେ ସୋରିଷ ଜିରା ଫୁଟେଇଦେଲି। ଜିରାକୁ ଫୁଟେଇ ଦେଇ ସାରିଲା ପରେ ଦେନ୍ ଏଇଠି ଯେଉଁ ମ୍ୟାରିନେସନ୍ କରିକି ରଖିଥିଲି ଛତୁଟା, ତାକୁ ଟିକେ ଆଡ଼୍ କରିଦେବା। ଏଠି ଦେଖନ୍ତୁ କେତେ ସୁନ୍ଦର ମ୍ୟାରିନେଟ୍ ହେଇକି ଟିକେ ଟିକେ ପାଣି ବାହାରି ପଡ଼ୁଛି। ଛତୁଟା ଆଡ଼୍ କରିଦେବା କଡ଼େଇରେ। ଏଠି ଛତୁରୁ କେତେ ବଢ଼ିଆ ସେ ପାଣି ହାଲକା ହାଲକା ଟିକେ ବାହାରିଲାଣି। ଦେନ୍ ଜଷ୍ଟ ଆଉ ଟିକେ ପାଣି, ମୋର ଟିକେ ହାଲକା ଗ୍ରେଭିନେସ୍ ପାଇଁ ମୁଁ ସ୍ଲାଇଟ୍ ଟିକେ ସେ ମସଲା ଧୁଆ ପାଣି ଦେଇଦେଉଛି ଆଉ ଆମ୍ବୁଲ ଟିକେ ଦେଇଦେଉଛି। ଦେନ୍ ୟାକୁ ଦେଇଦେଇକି ବର୍ତ୍ତମାନ ୟାକୁ 10ରୁ 15 ମିନିଟ୍ ଛାଡ଼ିଦେବା ଲୋ ଫ୍ଲେମ୍ରେ। ଫ୍ଲେମ୍ ଟିକେ ଲୋ ଲୋ କରିଦେବା। ଲୋ ଫ୍ଲେମ୍ରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। 10ରୁ 15 ମିନିଟ୍ ପରେ ଦେଖିବା କ'ଣ ହେଉଛି ଆଉ ୟାର କଲର୍ କେମିତିକା ଆସୁଛି ଆଉ କେମିତିକା ବନିଯାଉଛି। ତ ଏବେ ଆକୁ ଘୋଡ଼େଇକି ଛାଡ଼ିଦେବା 10ରୁ 15 ମିନିଟ୍ ପର୍ଯ୍ୟନ୍ତ। 2-3 ମିନିଟ୍ ସ୍ଲୋୟର ଫୁଟିଲା ପରେ କେତେ ସୁନ୍ଦର ଦେଖନ୍ତୁ ଫୁଟୁଛି। ଫୁଟି ଆସିଲା ପରେ, ପାଣି ଏମିତିକା ବାହାରି ସାରିଲା ପରେ ଅଳ୍ପ କିଛି ଗୋଟା ରସୁଣ ମୁଁ ଆଡ଼୍ କରିଦେଉଛି। କେତେ ସାରା ପାଣି ବାହାରି ସାରିଲାଣି। ଯେହେତୁ ଲୋ ଫ୍ଲେମ୍ରେ ଅଛି, 10ରୁ 15 ମିନିଟ୍ ଟାଇମ୍ ଲାଗିବ। ଆଉ ରସୁଣଟା ଆଡ଼୍ କରିଦେଇଛି। ଦେଖନ୍ତୁ ଦେଖନ୍ତୁ, ଛତୁଟା କେତେ ବଢ଼ିଆ ସେ ହେଇ ଆସିଲାଣି। ଅଲରେଡ଼ି 5 ଟୁ 6 ମିନିଟ୍ ହେଇଗଲାଣି।
ଦେନ୍ ଏବେ କ'ଣ କରିବା ନା ଅଳ୍ପ ଟିକେ ଟମାଟୋ ଆଡ଼୍ କରିଦେବା। ଗୋଟେ ଟମାଟୋ ଏଇଠି ଆଡ଼୍ କରିଦେଲି। ଆଉ ଅଳ୍ପ ସମୟ ଭିତରେ ଆମର ଛତୁ ହେଇଯିବ ପ୍ରସ୍ତୁତ। ଦେଖନ୍ତୁ, ଛତୁର ସବୁ ଅଏଲ୍ ପୋର୍ସ ଗୁଡ଼ା ବାହାରି ସାରିଲାଣି ହେଇ, ତାମାନେ ଆମର ଛତୁ ରେଡ଼ି ହେଇଗଲାଣି। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ପ୍ରସ୍ତୁତ ହେଇଗଲା ଆମର ଛତୁ ଠୁକଠୁକା। କେତେ ସୁନ୍ଦର ଭାବରେ ରେଡ଼ି ହେଇଗଲା ଛତୁ ଠୁକଠୁକା। ଦେଖିବା ଝିଅକୁ ଦେବା, କେମିତି କହୁଛି, ଟେଷ୍ଟ କେମିତି। ଛୁଆ, ଛତୁଟା ଥଣ୍ଡା ଛାଡ଼ିଲାଣି, ଟିକେ ଖାଇକି କହନି କେମିତିକା ହେଇଛି। ଟେଷ୍ଟ ହେଇଛି? ଟେଷ୍ଟ ଲାଗୁଛି? ହଉ, ଖାଇଦିଅ, ଭାତ ଖାଇଦିଅ ଜଲ୍ଦି। ଯେମିତିକି ଆପଣ ଦେଖିଥିଲେ, ଝିଅକୁ ଶୋଇ ଦେଇଥିଲି ଖୋଇକି, ଆଉ ସେତେବେଳେ ମାମା ଆଉ ଗେଲୁନୁ ଲଞ୍ଚ କରିଥିଲେ ଆଉ ମୁଁ କରିନଥିଲି ଲଞ୍ଚ, କାରଣ ମୋତେ ଭଲ ଲାଗୁନଥିଲା, ଟିକେ ଅନିଜି ଫିଲ୍ ହେଉଥିଲା। ତ ଏବେ ଭଲ ଲାଗୁଛି ଟିକେ। ତ ଦେଖିବା ଲଞ୍ଚରେ କ'ଣ ହେଇଛି ଆଜି। ଭାତ, ଡାଲମା, କଲରା ଚିପ୍ସ, ଝୁଡ଼ଙ୍ଗ ଭଜା, ଆଳୁ ଭର୍ତ୍ତା, ଲଙ୍କା ଲୁଣ ପିଆଜର ପାଗ, ଲେମ୍ବୁ, ପୋଟଳ ଆଳୁ କଷା, ଛତୁ ଠୁକଠୁକା। ଏତିକି ହେଉଛି ବର୍ତ୍ତମାନ ଆଜିର ରେସିପି। ଦେଖିବା କେମିତି ଲାଗୁଛି ଛତୁ ଠୁକଠୁକା। ଆଉ ୟାଙ୍କର ପଖାଳ। ଆଉ ବର୍ତ୍ତମାନ ଆମେ ବସିଯାଇଛୁ ଖାଇବା ପାଇଁ। ଆଉ ଛତୁ ଠୁକଠୁକା ଲିଟରାଲି ଟେଷ୍ଟ ବହୁତ ହି ବଢ଼ିଆ ଅଛି, ବହୁତ ହି ୟମି ଅଛି। ଆଉ କେବେ କେବେ ଆପଣମାନେ ବି ଏମିତି ଟ୍ରାଏ କରନ୍ତୁ, ଲେସ୍ ଅଏଲ୍ ଆଉ ମସଲାରେ ଟେଷ୍ଟ ବହୁତ ହି ବଢ଼ିଆ ଲାଗିବ। ମୋ ଝିଅକୁ ତ ଭଲ ଲାଗିଛି, ମାନେ ମୋତେ ନିଶ୍ଚିତ ଭଲ ଲାଗିବ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇ ନେବା। ଖାଇବା ବସିଛି ପାଖରେ, ମାମୁନ ଲୋଭ ସହି ନ ପାରିକି ଖାଇବ ବୋଲି ଛାନିଆ ହେଉଛି ବିକଳରେ। ଚାଲନ୍ତୁ। ସଜବାଜ ହେଇକି ବାହାରି ଆସିଛି ଯିବା ପାଇଁ ଟିକେ ମାର୍କେଟ। ଗେଲନ ଗେଲନ, ଯିବା ମାର୍କେଟ, ଟିକେ କ'ଣ ମାର୍କେଟିଂ କରିବା। ପଛ ସିଟ୍ ବାବା। ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ମାର୍କେଟିଂ କରିବା, କ'ଣ କ'ଣ ଆଣିବା। ଚା ଚାଲେ, ଅଜା ପାଖକୁ ଚାଲ। ଚାଲ ଜଣା, ପାପାକୁ ଡାକି ଆଣିବୁ। ବଡ଼ ପିଇସି।
ଦେଖି ଫଟୋ କାହା ପାଖକୁ ଦବୁ?
ଦେଇ ମତେ 50 ଟଙ୍କା ଦେଇଛି ଫୁଚୁକା ଖାଇବା ଲାଗି ହାଟରୁ।
ତତେ ମୁଁ ଦେଇନି ତ, ତତେ ମୁଁ କାହିଁ ଦେଇଛି?
ଆଉ
ମୁଁ ତ ତୋ ଝିଅକୁ ଦେଇଛି, ତତେ ଦେଇଛି ନା?
କହୁନୁ ମା ଝିଅ ମିଶିକି ଖାଇବ।
କାହିଁକି? ତୁ ତତେ ଦେଇଛି ନା ତୋ ମାକୁ ଦେଇଛି ନା?
ବାପା ତାକୁ ଜମା ଔଷଧ ଦବନି, ସେ କହିଲାଣି ମତେ ଦେଇନି ପଇସା। ବର୍ତ୍ତମାନ ପରିବା ନେଇକି ଆଉ ଗୋଟେ ଛୁଆ ଦେଖନ୍ତୁ, ପେଟ ଲୁଗା ଲାଗିକି ବାଡ଼େଇଲାଣି ପେଟ।
କାକୁଡ଼ି ଇଏ କରିକି ରଖ।
କାକୁଡ଼ି ଆସିଛି, ଫୁଲକୋବି, ବନ୍ଧାକୋବି, ବାଇଗଣ, ଗାଜର, ବିଟ୍, ଛୁଇଁ, ଟମାଟୋ, ପୋଟଳ, ଏକ୍ସେଟ୍ରା ଏକ୍ସେଟ୍ରା ଏକ୍ସେଟ୍ରା। ରାତିରେ ଆଜି ଡିନରରେ ସ୍ପେଶାଲ ସ୍ୟାଣ୍ଡୱିଚ୍ ବନାଉଛି ଝିଅ ପାଇଁ, ଝିଅର ଡିମାଣ୍ଡ। ସେଥିପାଇଁ ମୋର ବର୍ତ୍ତମାନ ଚାଲିଛି ପ୍ରିପାରେସନ୍, ଏବେ ଚାଲିଛି ଡେକୋରେସନ୍। ଆଉ ତାର ଯେଉଁ ଟିକିସ୍ ଗୁଡ଼ାକ ବନେଇକି ବି ରଖିଛି ତା ମଝିରେ ଦେବା ପାଇଁ ଗାର୍ନିସିଂ। ଏଇଟା ପ୍ଲେନ୍ ବାଲା ଝିଅର, ଆଉ ସବୁ ଆମର। ଆଉ ସେ ଚାଲିଛି ବର୍ତ୍ତମାନ।
ଦିଟା ଖାଇ ଦେଇଥାନ୍ତେ।
ଦେମି।
ଏଇଟା ମୋର ପକାନି।
ପକେଇବିନି।
ଏଇଟା ପକା ମୋ ଉପରେ।
ରହ ରହ, ଗୋଟେ ସସ୍ ଦିଏ।
ଆମ ବନା ହେଇଗଲା ମୋ।
ବିକି କିସ ଏପଟୁ ପ୍ରସ୍ତୁତ ହେଇଯାଇଛି ବର୍ତ୍ତମାନ ଆମର ସ୍ୟାଣ୍ଡୱିଚ୍। ସେଟା କେମିତି ଲାଗୁଛି? ଟେଷ୍ଟି ନା? ଖାଇଦିଅ।